କୋରାପୁଟ ଜିଲ୍ଲା ହେବ ଶିଳ୍ପ କରିଡର। ଜିଲ୍ଲାରେ 12,677.9 କୋଟି ଟଙ୍କା ବ୍ୟୟରେ 10ଟି ଶିଳ୍ପ ସ୍ଥାପନ ହେବ। ଏହି ଶିଳ୍ପ ପ୍ରତିଷ୍ଠା ହେଲେ 4192 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି। ଶିଳ୍ପ କରିଡର ସହ ଯୋଡ଼ିବା ପାଇଁ ଭାରତମାଳା ଅର୍ଥନୈତିକ କରିଡର ନିର୍ମାଣ ହୋଇଛି। ଜିଲ୍ଲାରେ ଯେଉଁ ଶିଳ୍ପ ପ୍ରସ୍ତାବ ରହିଛି, ସେଥିମଧ୍ୟରୁ ଦୁଇଟି ଶିଳ୍ପ ନିର୍ମାଣ କାମ ଚାଲିଥିବା ବେଳେ ଗୋଟିଏ ଶିଳ୍ପ ଆସନ୍ତା ଜୁଲାଇ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ପ୍ରସ୍ତାବିତ ଶିଳ୍ପ ମଧ୍ୟରେ ସେମିଳିଗୁଡ଼ା ବ୍ଲକ ରାଣୀକଣାରେ 606 କୋଟି ଟଙ୍କା ବ୍ୟୟରେ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ହେବାକୁ ଥିବା ପ୍ଲାଏଉଡ୍ କମ୍ପାନୀ ନିମନ୍ତେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ଶିଳ୍ପ ପ୍ରତିଷ୍ଠା ହେଲେ 1300 ନିଯୁକ୍ତି ସୃଷ୍ଟି ହେବ। ସେହିପରି ଜୟପୁର ବ୍ଲକର କେବିଡ଼ିଠାରେ 38.81 କୋଟି ବ୍ୟୟରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ ଚାଲିଛି। କାର୍ଯ୍ୟକ୍ଷମ ହେଲେ 20 ନିଯୁକ୍ତି ସୃଷ୍ଟି ହେବ। ସେହିପରି ବୋରିଗୁମା ବ୍ଲକ କାମରାରେ 14.21 କୋଟି ଟଙ୍କା ବ୍ୟୟରେ ଆଗ୍ରୋ ପ୍ରୋସେସିଂ ୟୁନିଟ୍, କୋରାପୁଟ ବ୍ଲକର ଡୁମୁରିପୁଟରେ 3.38 କୋଟି ଟଙ୍କା ବ୍ୟୟରେ ସିମେଣ୍ଟ ଲାଇମ୍ ପ୍ଲାଷ୍ଟର ୟୁନିଟ୍ ଏବଂ ସେମିଳିଗୁଡ଼ା ବ୍ଲକରେ ସେଞ୍ଚୁରୀ ପ୍ଲାଏ ପକ୍ଷରୁ 870.82 କୋଟି ଟଙ୍କାର ପ୍ଲାଏଉଡ୍ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନ ଖୋଜା ଚାଲିଛି। ଏହି ପ୍ଲାଏଉଡ୍ ଶିଳ୍ପ ପ୍ରତିଷ୍ଠା ହେଲେ 1000 ନିଯୁକ୍ତି ସୃଷ୍ଟି ହେବ। ଜିଲ୍ଲାରେ ସୃଷ୍ଟି ହେବ 4192 ନିଯୁକ୍ତି ସୁଯୋଗ। ଜୁଲାଇ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଗ୍ରାନାଇଟ୍ ୟୁନିଟ୍। ନାରାୟଣପାଟଣା ବ୍ଲକରେ 9000 କୋଟି ଟଙ୍କାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରକଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି। ଏହି ଶିଳ୍ପ ପ୍ରତିଷ୍ଠା ହେଲେ 650 ନିଯୁକ୍ତି ସୃଷ୍ଟି ହେବ। ପଟାଙ୍ଗୀ ବ୍ଲକ ଆମ୍ଫାବାଲି ଅଞ୍ଚଳରେ 2000 କୋଟି ଟଙ୍କା ବ୍ୟୟରେ ସିମେଣ୍ଟ, ଲାଇମ୍ ଏବଂ ପ୍ଲାଷ୍ଟର ୟୁନିଟ୍ ସ୍ଥାପନ ହେବ। ଏଥିରେ 1000 ନିଯୁକ୍ତି ସୃଷ୍ଟି ହେବ। ଏଥିପାଇଁ ସ୍ଥାନ ଚିହ୍ନଟ ସରିଛି। ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ରେ 54.50 କୋଟି ଟଙ୍କା ବ୍ୟୟରେ ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ୟୁନିଟ୍ ପ୍ରତିଷ୍ଠା ହେବ ଏବଂ ଏହାଦ୍ୱାରା 100 ନିଯୁକ୍ତି ସୃଷ୍ଟି ହେବ। ଜୟପୁରରେ 88.16 କୋଟି ଟଙ୍କା ବ୍ୟୟରେ ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ୟୁନିଟ୍କୁ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର ଅନୁମତି ମିଳିଛି। ବୋରିଗୁମା ବ୍ଲକର ବିସିଙ୍ଗପୁରରେ ପ୍ରାୟ 2 କୋଟି ଟଙ୍କାର ଏକ ଗ୍ରାନାଇଟ୍ କଟିଂ ଏବଂ ପଲିସିଂ ୟୁନିଟ୍ ଜୁଲାଇ ମାସରେ କାର୍ଯ୍ୟକ୍ଷମ ହେବ। ସେହିପରି କୋରାପୁଟ ଜିଲ୍ଲାରେ ଏମ୍ଏସ୍ଏମ୍ଇ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ 1540 ଏକର ଜମି ଚିହ୍ନଟ ହୋଇଛି। ପ୍ରକଳ୍ପଗୁଡ଼ିକ ଭାରତମାଳା ରାସ୍ତାର 13 କିଲୋମିଟର ମଧ୍ୟରେ ରହିବ। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜନନୀ ଟିଭି।